ମା ହୋଇଛନ୍ତି ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଛନ୍ତି ଆଉ ଏହି ପୁତ୍ର ସନ୍ତାନର ମାଉସୀ ମା ହୋଇଛନ୍ତି ରଞ୍ଜିତା। ତ ଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ କି ରଞ୍ଜିତାଙ୍କ ବଡ଼ ଭଉଣୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ବାହାଘର ପରେ ତାଙ୍କର ବର୍ତ୍ତମାନ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତ ଆପଣମାନେ ରଞ୍ଜିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଉ ଏହାପରେ ସେ ଓଡ଼ିଆ ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ତାହେଲେ ତାରାତାରିଣୀ ଭଳି ସିରିଏଲରେ ଦୀର୍ଘ ଦିନ ଧରି କାମ କରିଥିଲେ ତନୁଜା ଖୁଡ଼ି ଭାବରେ, ଆଉ ଏହି ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତ ବର୍ତ୍ତମାନ ଷ୍ଟାର କିରଣର ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ତାଙ୍କ ବଡ଼ ଭଉଣୀଙ୍କର ଗୋଟିଏ ପୁତ୍ର ସନ୍ତାନ ବର୍ତ୍ତମାନ ସମୟରେ ଗୋଟିଏ ଘରୋଇ ହସ୍ପିଟାଲରେ ଜନ୍ମ ନେଇଛନ୍ତି ଆଉ ସେହି ପୁଅଙ୍କ ସହିତ ଫଟୋ ଉଠାଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି ତନୁଜା। ତାହେଲେ ବର୍ତ୍ତମାନ ମାଉସୀ ମା ହୋଇଯାଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ରଞ୍ଜିତା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରଞ୍ଜିତାଙ୍କ ଜବରଦସ୍ତ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।